Hello everyone, Jay Jagannath. Welcome and welcome back to my YouTube channel. ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଏଇଟା ଗୋଟେ ଶୀତ ଦିନର ନୂଆ ସକାଳର ଭିଡ଼ିଓ। ତ ସକାଳୁ ଉଠିକି ଯେହେତୁ ବହୁତ ଜୋରେ ଶୀତ ଲାଗୁଛି, ମୁଁ ସବୁଦିନ ତ ଏମିତି ୱାର୍ମ ୱାଟର୍ ପିଏ। ତ ଆଜି ବି ୱାର୍ମ ୱାଟର୍ ଟିକେ ପିଇକି ତାପରେ ରେଡ଼ି ହେଇକି ପଳେଇଥିଲି ଅଫିସକୁ। ତ ଆଉ କିଛି ବି ବ୍ଲଗ୍ ବନେଇନି, ମଝିରେ ବହୁତ ସାରା ସ୍କିପ୍ ହେଇଗଲା। ତ ତାପରେ ଏଇଠି କାମ ମୁଁ କରୁଥିଲି। ସକାଳୁ ମୁଁ ଆଜି ରୋଷେଇ କରିକି ବି ପଳେଇ ଆସିଥିଲି। ଆଉ ଯେହେତୁ ମୋତେ ଟିକେ ଏବେ ଦୂରକୁ ଆସିବାକୁ ପଡ଼ୁଛି, ତ ମୋତେ ଟିକେ ଟ୍ରାଭେଲ୍ କରିବାକୁ ପଡ଼ୁଛି।
ଗାଇସ୍, ଆମେ ଆଜି ଏବେ ଆସିଲୁ ଅଫିସରୁ। ଆଣ୍ଡ ଯେହେତୁ ମୁଁ ରୋଷେଇ କରୁନଥିଲି, ମୋ ପାଇଁ ଛୁଆଟା କଷ୍ଟ କରୁଛି। ଆମର ଏବେ ବସିଛି, ଖାଇବା ବସିଛି।
ଏଠି ଭାତ ବସିଛି,
ଡାଲମା ଅଲରେଡ଼ି ହେଇଗଲା, ବାସ୍ ଡାଲମା ଫୁଟେଇବାର ଅଛି, ପାମ୍ପଡ଼ ବଗେରା ଭାଜିବାର ଅଛି, ତାପରେ ଆମେ ଖାଇବୁ। ହେଲେ ମୁଁ ପ୍ରବଳ ଭୋକ।
କାହିଁକିନା ଟାଇମ୍ 3ଟା।
ଆକ୍ଚୁଆଲି କୁହନ୍ତି ନା, ଅଳସୁଆ ହିଁ ଦୁଃଖ ପାଏ। ଫର ଏକ୍ଜାମ୍ପଲ ମି।
ସିଏ ଅଳସୁଆ, ତା ପାଇଁ ମୁଁ ଦୁଃଖ ପାଉଛି।
ଓ ଲି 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 ଲି। ତ ଦେଖିପାରୁଥିବେ ସୁନ୍ଦରୀ ନାରୀ।
ସିଏ ଆମର ହେଇଗଲାଣି ତେଲ, ଆମେ ଏବେ ପାମ୍ପଡ଼ ପକେଇବା। ହେଇଥିବ ନା ତେଲଟା?
ହୁଁ, ପକାଅ ପକାଅ।
ଟିକେ ଗୋଟେ ପକେଇଦେବି।
ହଁ।
କାଇଁ କୋଉଠି ହେଇଗଲି?
ତ ବର୍ତ୍ତମାନ ସେ ପାମ୍ପଡ଼ ଭାଜୁଛନ୍ତି। ଆପଣ ପାମ୍ପଡ଼ ଭାଜୁଛନ୍ତି?
ଏତେ ଭଲ ପାମ୍ପଡ଼ ଭଜା ଦେଖିକି ଏବେ ମ୍ୟାମ୍ ନିଜ ହାତକୁ ନେଇଗଲେ ତାଙ୍କ କାମଟା। ଆଉ ନା ଆମର ଗୋଟେ ଯାଏଁ ଭଜା ହେଇଛି, ତ ହେଇସାରିଲା ପରେ ଆମେ ଖାଇବୁ। ତ ଏବେ ମୁଁ ଗୋଟେ ଟେଷ୍ଟ କରିବାକୁ ନେଇ ଆସିଛି। ଅଲରେଡ଼ି ଖାଇସାରିଥିଲି ଆଉ ବହୁତ ଟେଷ୍ଟି ହେଇଛି। ଏଇଟା ପୁଣି ତାଙ୍କ ଘରେ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି ସତରେ। ଶାଗୁ ପାମ୍ପଡ଼ ନା ମୋତେ ବହୁତ ଭଲ ଲାଗେ।
ଯେଉଁମାନେ ନେବେ ତଳେ ନିହାତି କମେଣ୍ଟ
କମେଣ୍ଟ କରନ୍ତୁ, ସେ ଆଣିକି ଦେଇଦେବ ଆପଣଙ୍କୁ।
ଏତେ ଟାଇମ୍ ପରେ ଲଞ୍ଚ ବ୍ରେକ୍ ହେଲେ ନା ବହୁତ ଜୋରରେ ଭୋକ ଲାଗେ। ମୋତେ ତ ବହୁତ ଜୋରରେ ଭୋକ ଲାଗେ, ମୁଁ ଭୋକ ସମ୍ଭାଳି ପାରେ ନା। ତ ଏଇଠି ଆମେ ଏବେ ରୋଷେଇ କରୁଛୁ, ତା ସହିତ ବି କଥା ହେଉଥିଲୁ, ତ ସେଥିପାଇଁ ମୋତେ ଏଇଠି ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ଆମ ରୋଷେଇ ବି ପ୍ରାୟ ସରିଗଲାଣି, ତ ଏବେ ଯିବୁ ଆମେ ଲଞ୍ଚ କରିବା ପାଇଁ। ଆଉ ଆପଣମାନେ ନିହାତି କମେଣ୍ଟ କରିଦେବେ ଆପଣଙ୍କୁ ଏଯାଏଁ ବ୍ଲଗ୍ଟା କେମିତି ଲାଗିଲାଣି। ଆଉ ଯଦି ଏଯାଏଁ ବି ଟିକେ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଆପଣମାନେ ତ ଗୋଟେ କଥା ଜାଣିଥିବେ କି ଯେତେବେଳେ ଝିଅ ଦୁଇ ଜଣ ବସନ୍ତି କି କଥା ହୁଅନ୍ତି, ତ ତାଙ୍କ କଥା କେବେ ସରେ ନା। ତ ଏଇଠି ଆପଣଙ୍କୁ ମୁଁ ତା'ର ପ୍ରମାଣଟା ଦେଇଦେଲି। ଦେଖନ୍ତୁ, ଆମେ ରୋଷେଇ କରୁଛୁ, ହେଲେ ମୋ ଫେସିଆଲ୍ ଏକ୍ସପ୍ରେସନ୍ ଦେଖୁଛନ୍ତି ତ, ମାନେ କ'ଣ ନାହିଁ କ'ଣ କଥାବାର୍ତ୍ତା ଚାଲିଛି। ତ ଏବେ ଆମେ ଡାଲି ଫୁଟଉଥିଲୁ। ଏଇଟା ନ୍ୟୁ ଇୟର୍ ପୂର୍ବର ବ୍ଲଗ୍ ବୋଧେ।
ତ ଆମର ଲଞ୍ଚ ଏବେ ପ୍ରସ୍ତୁତ ହେଇଯାଇଛି, ପୁରା ପଳେଇ ଆସିଛି। ଭାତ, ଡାଲମା, ମଟର ତରକାରୀ ଆଉ ଏଇଟା ପାମ୍ପଡ଼। ଏତିକି ଖାଇଦେବା। ଏମିତି କଥା କୁହ। ଭାତରେ ହବ ଲେମ୍ବୁ ଚିପୁଡ଼ା, ଲେମ୍ବୁରେ ହବ ଭାତ ଚିପୁଡ଼ା, ଏକା କଥା ନା କ'ଣ? ଛୁଆଟା ରାଗ। ଓହୋ, ଏବେ ଆମେ ରେଡ଼ି ହେଇଯାଉଛୁ। ମୁଁ ଜାଣିନି ଭଏସ୍ ଶୁଭୁଥିବ କି ନାହିଁ, କି ମୁହଁ ବି ଦେଖାଉଥିବ କି ନାହିଁ, ସେତିକି ବି ମୁଁ ଜାଣିନି। ତ ଏମିତି କରିଦେବା। ଓ, ବହୁତ ଜୋରେ ଥଣ୍ଡା ହଉଛି ଏଇଠି ପ୍ରଭୁ। ତୋର ସଇଲା ନା? ଆସେ। କାଲି ଖାଇସାରିକି ଆମେ ଟିକେ ରେଷ୍ଟ କରିଥିଲୁ, ଖରାରେ ଟିକେ ରେଷ୍ଟ କରିଥିଲୁ ହେଲା। କିନ୍ତୁ ଆଜି ଆମ ପାଖରେ ଟିକେ ଟିକେ ବି ଟାଇମ୍ ନାହିଁ, ଜଷ୍ଟ ଖାଇଛୁ ତ ଏବେ ଚାଲିଲୁ, କାହିଁକିନା ଆଜି ରୋଷେଇ କରିବାଟା ହିଁ ପୁରା ଟାଇମ୍ ନେଇଗଲା। ଆରେ ପାଣି ନେଇଥାନ୍ତେ ବା, ତୋର ନାହିଁ ସେଠି ପାଣି। ମୁଁ ଢାଳି ଦେଇଛି ନା ମୋ ବୋଟଲକୁ। ଯାଉଛି ପାଣି ଭର୍ତ୍ତି କରି ନେଇ ଆସେ ଜଲ୍ଦି ଜଲ୍ଦି।
ଏବେ ମୁଁ ପଳେଇ ଆସିଥିଲି ଅଫିସକୁ। ଆଉ ଏଇଠି ଆପଣଙ୍କୁ ଗଲାବେଳେ ବାଟରେ କିଛି ଭ୍ୟୁ ଦେଖାଉଥିଲି। ଆଉ ତାପରେ ପଳେଇ ଆସିଥିଲି ଟିକେ ସନ୍ଧ୍ୟାବେଳେ ସୁପ୍ ପିଇବା ପାଇଁ, କାହିଁକିନା ବହୁତ ଜୋରେ ଶୀତ ଲାଗୁଛି। ସୁପ୍ ପିଇ ସାରିଲା ପରେ ମୋର ଟିକେ ଇଚ୍ଛା ହେଇଥିଲା ମୋମୋ ଖାଇବା ପାଇଁ, ମୋମୋ ଖାଇ ଦେଇଥିଲି ଏଠି।
ଚାଲେ ତୁ ଯାହା ସୋୟାବିନ୍ କରିବା ନା କୋବି? ଫ୍ରଣ୍ଟ କ୍ୟାମେରାରେ ଯାହା ହେଉଛି। ଆଉ ଏଇ ଚା ଉତୁଲା। ହଁ, ତାପରେ ଏବେ କ'ଣ ପକଉଛୁ?
ଏବେ ପକଉଛି ଏଠି ଗୁଜୁରାତି, ଅଦା, ସେତିକି ରସୁଣ କହିଥାନ୍ତି।
ହଁ, ଆମର ସ୍ପେଶାଲ ଚାହା ଯେଉଁଥିରେ ରସୁଣ ପଡ଼ିବ।
ଲୋକ ଶୁଣିଲେ ଦୌଡ଼ିକି ପଳେଇବେ।
ତୁ ହିଁ ବନଉଛୁ।
ଦେଖିପାରୁଥିବେ ଗାଇସ୍, ମୁଁ କେତେ ସୁନ୍ଦର ଚା ବନେଇ ପାରେ।
ବନେଇକି ନିଜେ ହିଁ ଏକା ପିଇପାରୁ।
ସମସ୍ତଙ୍କୁ ସର୍ଭ ବି କରିପାରେ।
ମୁଁ ଜାଣିଛି।
ମୁଁ କେତେ ଭଲ ନା?
ସିଏ ତ ତାର ଚାହା ପିଇଲା, ଆଉ ମୁଁ ଏଇଠି ବନେଇଥିଲି ମ୍ୟାଗି। ତ ଏଇଠି ମ୍ୟାଗି ମୁଁ ଖାଇବି। ଆପଣମାନେ କିଏ ଶୀତ ଦିନରେ ସ୍କିନ୍ କେୟାର୍ କରୁଛନ୍ତି କି ନାହିଁ, ମୋତେ ନିହାତି ଜଣାଇବେ। ତ ଯେହେତୁ ମୁଁ ଏଇଟା ଆଣିଥିଲି, ଏହାର ଟ୍ରାଏଲ୍ ମୁଁ ନେଇନଥିଲି, ଜଷ୍ଟ ପାଖରୁ ଥାଇକି କରିଥିଲି। ହଁ, ଠିକ୍ଠାକ୍ ଶୁଭୁଥିଲା। ତ ଏବେ ମୁଁ ଟିକେ ଡିଷ୍ଟାନ୍ସରେ ଅଛି। ନର୍ମାଲି ମୋ ଭଏସ୍ ଶୁଭେ ନା, ଏତିକି ସ୍ଲୋରେ କଥା ହେଲେ ସେଠି ଶୁଭେ ନା ମୋ ଭଏସ୍। ମୁଁ ସେଥିପାଇଁ ଭଏସ୍ ଓଭର୍ କରେ। ତ ଦେଖିବା ଏଇଟା ଶୁଭୁଛି କି ନାହିଁ, କି ମୋତେ ପୁଣି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଦେଖିବି, ବ୍ଲଗ୍ଟା ସୁଟ୍ କରିସାରିଲା ପରେ ଦେଖିବି। ତ କହୁଥିଲି କି ମୁଁ ବହୁତ ଦିନ ହେଲା ମୁଁ ଫେସ୍ରେ କିଛି ବି ମାସ୍କ ଆପ୍ଲାଏ କରିନଥିଲି। ଫାର୍ଷ୍ଟ କଥା ତ ଟାଇମ୍ ହୁଏ ନା, ଆଉ ଯେତେବେଳେ ବି ଟାଇମ୍ ହୁଏ ସେ ଥାଉ ପରେ କରିଦେବି, ପରେ ପରେ କହିକି ଆଉ କରେନା ବି। ତ ଆଜି ଯେହେତୁ ମୋର ଅଫ୍ ଅଛି, ତ ସେଥିପାଇଁ କରିଛି। ଆଉ ଗୋଟେ ମୋତେ ଲୁକ୍ ବି କ୍ରିଏଟ୍ କରିବାର ଥିଲା। ଯେହେତୁ ଫେସ୍ ମାସ୍କ ଲଗେଇଦେଲି, ଏବେ ଆଲୋଭେରା ଜେଲ୍ ଲଗେଇଛି, ତ ଏବେ କିଛି ବି ଭାବୁଛି କି ମେକଅପ୍ ପ୍ରଡ଼କ୍ଟ ଲଗେଇଲେ ଭଲ ହେବନି, ତ ସେଇଟା ମୁଁ ସିଫ୍ଟ କରିଦେଲି କାଲିକୁ। ତ କାଲି ସେଇ ଲୁକ୍ଟା ନେବି। ଏବେ ଟ୍ରେଣ୍ଡିଙ୍ଗ ଚାଲିଛି ସେଇଟା। ମୁଁ ଆପଣମାନଙ୍କୁ ଦେଖିବେ, ଆପଣମାନେ ଦେଖିବେ ସେଇଟା ଯେତେବେଳେ ମୋର ଅପଲୋଡ଼ ହେବ ଇନଷ୍ଟାଗ୍ରାମରେ, ତ ସେତେବେଳେ ଆପଣ ଦେଖିପାରିବେ। ଏବେ ଯେଉଁଟା ମୁଁ ସୁଟ୍ କଲି ସେଇଟା ଦେଖିଲି, ସବୁ ଠିକ୍ଠାକ୍ ଅଛି। ଯେହେତୁ ମୁଁ ସ୍ଲୋରେ କଥା ହେଉଛି, ତ ସେଇଠି ଟିକେ ଭଏସ୍ଟା ଅଲଗା ଶୁଭୁଛି। ଆଉ ଏଇ ଯେଉଁ ନିଶ୍ୱାସ ନେଉଛି, ମୋତେ ଯେହେତୁ ଟିକେ ଥଣ୍ଡା ଅଛି, ମୁଁ ଟିକେ ଇଏ ହେଇଯାଉଛି କଥା କହିଲା ବେଳେ, ସେଇଟା ବି ରେକର୍ଡ଼ ହେଇଯାଉଛି, ଟିକେ ଅଲଗା ଶୁଭୁଛି। ତ ଅଛି, କ୍ୱାଲିଟି ତ ଗୁଡ଼୍ ଅଛି। ଏଇଠି ପରଫେକ୍ଟ ହେଇକି ରହିଲା, ଏଇଠି ହେଇଯିବ ଠିକ୍ଠାକ୍। ତ ଏବେ ମୁଁ ବନେଇବି, ବ୍ରେଡ଼୍ ବନେଇବି, କାହିଁକିନା ମୋ ଚୁଟି ନା ବଥା ହେଇଯାଇଛି ବହୁତ ଜୋରେ, ମୁଣ୍ଡ ଏଇଗୁଡ଼ା ବଥା ହେଇଯାଇଛି, ଚୁଟି ଯେହେତୁ ଝଡ଼ୁଛି ସେଇଥିପାଇଁ ବହୁତ ଜୋରେ ବଥା ହେଇଛି। ତ ମୁଁ ଏବେ ବନେଇଦେବି ବେଣୀ, ତାପରେ ଦେଖିବା ଡିନର୍ କ'ଣ କରିବି। ଆଉ ଡିନର୍ରେ ଆଜି ଭାବୁଛି ଟିକେ କ'ଣ ଗୋଟେ ବନେଇବା ବୋଲି। ଦେଖିବା ଭାବନାଟା କେତେ ଦୂର ସତ ହେଉଛି ଆଉ କେତେ ଭାବନାଟା ଭାବନା ହେଇକି ରହିଯାଉଛି। ମୁଁ କାଲି ଯେଉଁ ଲୁକ୍ଟା କ୍ରିଏଟ୍ କରିବି, ସେଥିରେ ନା କର୍ଲି ହେୟାର୍ ଅଛି ଟିକେ, କର୍ଲି ମାନେ ଜଷ୍ଟ ଟିକେ ଏମିତି ଏମିତି ଟିକେ ଟିକେ ଅଛି। ସେଥିପାଇଁ ମୁଁ ଭାବୁଥିଲି ଏଗୁଡ଼ା ବେଣୀ ବନେଇବା ପାଇଁ, ଏଇଗୁଡ଼ା ସବୁ ବେଣୀ କରିବା ପାଇଁ। ତାପରେ ଭାବିଲି ନା ନା, ଆଡ଼ଜଷ୍ଟ କରିଦେବା, କାହିଁକିନା ଚୁଟି ଜୋରରେ ଏଗୁଡ଼ା ବଥା ହେଇଛି, ବେଣୀ କଲେ ନା ସେ ଆଉ ରହିବନି। ଏଗୁଡ଼ା ଛୋଟ ଛୋଟ ଏତେ ବେଣୀ କଲେ ଆହୁରି ବଥା ଲାଗିବ। ତ ସେଥିପାଇଁ ନର୍ମାଲ୍ ବ୍ରେଡ଼୍ ବନେଇଦେବି। ଚୁଟି ଝଡ଼ିକିନା ଆଉ ନାହିଁ ଅବସ୍ଥାରେ। ସେଇଠି ମୋ ମିରର୍ ଅଛି, ସେଇଥିପାଇଁ ମୁଁ ଦେଖୁଛି ଏମିତିକା। ମୁଁ କୁଆଡ଼େ ରଖିଦେଇଛି ବ୍ୟାଣ୍ଡ,